ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅନ୍ତର୍ଗତ ଧଳପୁର ଗ୍ରାମ ପଞ୍ଚାୟତର ଜବଲପୁର ହେଉଛି ଜିଲ୍ଲାର ସର୍ବାଧିକ କିଡ଼ନୀ ପୀଡ଼ିତା ଗ୍ରାମ। ବିଷାକ୍ତ ପାନୀୟ ଜଳ ପିଇ କିଡ଼ନୀ ରୋଗ ବ୍ୟାପୁଥିବାରୁ ପ୍ରଶାସନ ଦ୍ୱାରା ଟ୍ୟାଙ୍କର ଯୋଗେ ଦୈନିକ 2000 ଲିଟର ପିଇବା ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ 20 ଦିନରୁ ଉର୍ଦ୍ଧ୍ୱ ହେଲା ପାଣି ଯୋଗାଣ ବନ୍ଦ ଅଛି, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାର ହରଭଙ୍ଗା ବ୍ଲକର ଧଳପୁର, ବୁଢ଼ୀଗ୍ରଣ, ଜବଲପୁର, ଚନ୍ଦ୍ରଶେଖରପୁର, ଭଟ୍ଟାପଦାର, ଖରସକୁଲେଇ, ତେନ୍ତୁଳିପଦର, ବୁଲୁରା, ପାଣିଘରା, ସୁରୁଣ୍ଡି, ହରଭଙ୍ଗା, ମହାଲିକପଡ଼ା, ତଳଗାଁ ଆଦି ଗ୍ରାମଗୁଡ଼ିକରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜବଲପୁର ଗ୍ରାମରେ ପୂର୍ବରୁ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଅନେକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଗ୍ରାମର ବିନୋଦିନ ଦୀପ, ଲକ୍ଷ୍ମୀନ୍ଦ୍ର ବେହେରା, ସୁରେନ୍ଦ୍ର ମହାନନ୍ଦିଆ, ଦୀନବନ୍ଧୁ ଦୀପ, ହାଡ଼ିଦୀପ, ସୁଭଦ୍ରା ଦୀପ, ଜମ୍ବେଶ୍ୱର ଦୀପ, ଜଗବନ୍ଧୁ ଦୀପ, ପ୍ରକାଶିନୀ ବେହେରା, ସୁମତି ଦୀପ, ଅନିମା ଦୀପ, ସନ୍ତୋଷିନୀ ବେହେରା, କାମିନୀ ଖେତଙ୍କ ଭଳି ଏକାଧିକ ପୁରୁଷ ଓ ମହିଳା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୂର୍ବରୁ କିଡ଼ନୀ ରୋଗକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ଏହି ଗ୍ରାମକୁ ଯାଇ ସେଠାରେ ଥିବା ସମସ୍ତ ନଳକୂପ ଓ କୂପଗୁଡ଼ିକର ପାଣି ନମୁନା ସଂଗ୍ରହ କରି ଦିଲ୍ଲୀ ଲାବୋରେଟୋରୀକୁ ପରୀକ୍ଷଣ ପାଇଁ ପଠାଇଥିଲେ। ଉକ୍ତ କୂଅ, ନଳକୂପ ସବୁର ବିଷାକ୍ତ ପାଣି ଯୋଗୁଁ କିଡ଼ନୀ ରୋଗ ବ୍ୟାପୁଥିବା ରିପୋର୍ଟ ଆସିବା ପରେ ଜଣାପଡ଼ିବାରୁ ପ୍ରଶାସନ ତରଫରୁ ଏସବୁକୁ ପାନୀୟ ଅନୁପଯୋଗୀ ଘୋଷଣା କରାଯିବା ସହ ନିୟମିତ ଟ୍ୟାଙ୍କର ଯୋଗେ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏଥିରେ ଫେଲ୍ ମାରିଛି। ଫଳରେ ଗ୍ରାମବାସୀମାନେ ଉକ୍ତ ଗ୍ରାମରେ ଥିବା ଦୁଇରୁ ତିନୋଟି ପାନୀୟ ଅନୁପଯୋଗୀ ବିଷାକ୍ତ ନଳକୂପର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହା ଏହି ଗ୍ରାମର କିଡ଼ନୀ ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ପ୍ରଶାସନର ଅବହେଳା ମନୋଭାବ ଯୋଗୁଁ କେତେବେଳେ ଯେ କିଡ଼ନୀ ରୋଗୀଙ୍କ ଜୀବନ ଯିବ, ତାହା କହିବା ଅସମ୍ଭବ। କିଡ଼ନୀ ପ୍ରପୀଡ଼ିତ ଅଞ୍ଚଳବାସୀଙ୍କ ପ୍ରତି ପ୍ରଶାସନର ଏଭଳି ଅବହେଳିତ ମନୋଭାବକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୂର୍ବଭଳି ନିୟମିତ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାସ୍ତା ରୋକ କରିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେବେ ପ୍ରଶାସନ ଉକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମେ ସେ ପାଣି ପିଇଲେ।
କେତେ ସାଲରୁ ଆପଣ କିଡ଼ନୀ ପେସେଣ୍ଟ?
ମୋର କିଡ଼ନୀ ଆଜ୍ଞା ହେଇଗଲାଣି, ଆଜି 2011-12 ମସିହାରୁ ମୋର କିଡ଼ନୀ ଖରାପ ହେଇଯାଇ ସାରିଛି। ସୁଗାର ମୋର ଥିଲା, ସୁଗାରରୁ କିଡ଼ନୀ ହେଲା। ମୋ ଡକ୍ଟର ମରିସାରିଲେଣି, ଆମର ସ୍ୱର୍ଗତ ଡକ୍ଟର ଚିତ୍ତରଞ୍ଜନ କରଙ୍କ ଠି ମୁଁ ଲିଙ୍ଗରାଜ ମନ୍ଦିର ତାଙ୍କର କ୍ଲିନିକ୍ ଥିଲା, ସେଠି ଯାଇକି ମୁଁ ଟ୍ରିଟମେଣ୍ଟ ହେଇଛି। ତାଙ୍କର ଆଶୀର୍ବାଦରେ ଆଜ୍ଞା ଆଜି ମୁଁ ମରି ମରି ବଞ୍ଚିଛି। ତେଣୁ ସରକାରଙ୍କର ପାଖରେ ମୋର ନିବେଦନ, ମୁଁ ଯେହେତୁ ଗୋଟେ କିଡ଼ନୀ ପେସେଣ୍ଟ ହେଲେ ଏତିକି ଡାକ୍ତରମାନଙ୍କର ଆଶୀର୍ବାଦ ଅଛି। ମିଡ଼ିଆ ଭାଇମାନେ ଗଲା ଯେଉଁ ଆସିକିରି ମାନେ ଏଇ ଯେଉଁ ସବୁ ଜିନିଷ କରୁଛନ୍ତି, ତାଙ୍କମାନଙ୍କୁ ବି ମୋର ଆଶୀର୍ବାଦ, ମୋର ସାନ ଭାଇମାନେ। ତେଣୁ ମୁଁ ସରକାରକୁ ଜଣାଉଛି ଯେ ଆମ ପାଇଁ ଟିକେ ପାଣିର ବ୍ୟବସ୍ଥା କରିଦିଅନ୍ତୁ, ଯାହା ତ କିଡ଼ନୀ ଖରାପ ହେଇସାରିଲାଣି, ଆଉ କିଛି ଲୋକ ଯେମିତି କିଡ଼ନୀ ରୋଗରୁ ଆକ୍ରାନ୍ତରୁ ସେ ବଞ୍ଚିତ ରହିବେ ଆଉ ଭଲରେ ରହିପାରିବେ, କିନ୍ତୁ ସରକାର ଟିକେ ପାଣିର ବ୍ୟବସ୍ଥା କରିଦିଅନ୍ତୁ।
ବୌଦ୍ଧରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।